ରାଜ୍ୟର ସବୁଠୁ ବଡ଼ ଲଢେଇ ହିଁ ସମ୍ବଲପୁରରେ ଦେଖିବାକୁ ମିଳିଛି, ଯେହେତୁ ସମ୍ବଲପୁରରେ ହେଭିୱେଟ୍ ନେତା ରହିଛନ୍ତି। ତ ବିଜେପିର ଲୋକସଭା ପ୍ରାର୍ଥୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତ ବିଜେଡିର ସେପଟେ ଲୋକସଭା ପ୍ରାର୍ଥୀ ଏଠାରୁ ବବି ଦାସ ରହିଥିଲେ, ଯିଏକି ବିଜୁ ଜନତା ଦଳର ଆମେ କହିପାରିବା ଯେ ଗୋଟିଏ ବଡ଼ ଚେହେରା। ତ ଉଭୟ ଦଳଙ୍କ ପାଇଁ ଏଠାରେ ସମ୍ମାନର ପ୍ରଶ୍ନ ନିର୍ବାଚନ ଜିତିବା। ପ୍ରତିଥର ସମ୍ବଲପୁର ବଦଳାଏ ଏଠାରେ ସାଂସଦ, ତ ଏଥର ସମ୍ବଲପୁର କାହାକୁ ବାଛୁଛି, ତ କିଏ ସାଂସଦ ଭାବେ ନିର୍ବାଚିତ ହେଉଛନ୍ତି, ତ ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। ଶେଷ ତିନି ନିର୍ବାଚନରେ ତିନି ଦଳ ଥରେ ଲେଖାଏଁ ବିଜୟୀ ହୋଇଛନ୍ତି। ଅର୍ଥାତ୍ ଆମେ 2009 କଥା କହିବା, 14 କଥା କହିବା, 19 କଥା କହିବା, ତ ପ୍ରତି ଏଇ ତିନି ଥର ଯାକ ପ୍ରତ୍ୟେକ ଥର ଏଠାରେ ଦଳ ବଦଳିଛି ଏବଂ ପ୍ରାର୍ଥୀ ମଧ୍ୟ ବଦଳିଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ 2024ରେ ବିଜେପିର ହେଭିୱେଟ୍ ଚେହେରା ଏଠାରୁ ନିର୍ବାଚନ ଲଢ଼ିବା ପାଇଁ ଆସିଲେ, ତ ତାଙ୍କ ପ୍ରତିପକ୍ଷରେ ବିଜୁ ଜନତା ଦଳ ମଧ୍ୟ ହେଭିୱେଟ୍ ବବି ଦାସଙ୍କୁ ଏଠାରୁ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଥିଲା। ତ ଇଏ ଥିଲା ସମ୍ବଲପୁର ଲୋକସଭା ଆସନ କଥା ଆମେ ଦେଖୁଥିଲେ, ଯେଉଁଠି କ'ଣ ସ୍ଥିତି ବଦଳିଥିଲା ତା ଉପରେ ନଜର ଥିଲା। ତ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆମେ କେଉଁ ଆସନରେ ସ୍ଥିତି ବଦଳିଥିଲା ସେ ସମ୍ପର୍କରେ ଆଲୋଚନା କରୁଥିଲୁ, କଟକ କଥା ଆଲୋଚନା କରୁଥିଲୁ, ଭୁବନେଶ୍ୱର, କିନ୍ତୁ ଏହାପରେ ସମ୍ବଲପୁର ଉପରେ ସମସ୍ତଙ୍କ ନଜର, ଯେହେତୁ ସମ୍ବଲପୁରରେ ଗୋଟିଏ ବଡ଼ ଲଢେଇ ପୁରା ରାଜ୍ୟ ଦେଖିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେପଟେ ବବି ଦାସ ଏବଂ ସେପଟେ କଂଗ୍ରେସର ମଧ୍ୟ ପ୍ରଧାନ, ବିଜେଡି ଆଉ ବିଜେପି ଆଉ କଂଗ୍ରେସ ମଧ୍ୟରେ ପ୍ରଧାନଙ୍କ ଭିତରେ ଗୋଟିଏ ବଡ଼ ଲଢେଇ। ତ ଏସବୁ ଭିତରେ ଆସନ୍ତାକାଲି ଫଳାଫଳ ଆସିବ। ବର୍ତ୍ତମାନ ରାଜନୈତିକ ପାଣିପାଗ କେମିତି ରହିଛି ସେଠାରେ?
ଦେଖନ୍ତୁ ଲିପି, ରାଜନୈତିକ ପାଣିପାଗ ବେଶ ଉତ୍ସାହ ଅଛି, ସବୁ ଦଳ ଉତ୍ସାହ ଅଛି, ସେ ସମସ୍ତେ ଜିତୁଛନ୍ତି। ଯେହେତୁ ନିର୍ବାଚନର ବୈତରଣୀରେ ସମସ୍ତେ ଲଢ଼େଇ କରିଛନ୍ତି, ନଦୀ ପାର ହେବା ପାଇଁ ଚେଷ୍ଟା କରିଛନ୍ତି, ତ ସମସ୍ତେ ଇଚ୍ଛା ତାଙ୍କ ଭିତରେ ଆଶା ଅଛି ଯେ ସମସ୍ତେ ନିର୍ବାଚନ ଲଢ଼ିବେ। କିନ୍ତୁ ୟା ଭିତରେ ଭୋଟର ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୋଟର ଯାହାକୁ ଅଧିକ ଭୋଟ ଦେଇଥିବେ ସେ ଜିତିବ। ଆପଣ ଯେମିତି କହୁଥିଲେ ଯେ ପ୍ରତ୍ୟେକ 5 ବର୍ଷ ଥରେ ସାଂସଦ ପ୍ରାର୍ଥୀକୁ ପରିବର୍ତ୍ତନ ହେଇଛି, କିନ୍ତୁ ଏଥର କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଉଠିଛନ୍ତି, ଆପଣଙ୍କ ବିଜେଡି ର ସାଂଗଠନିକ ସମ୍ପାଦକ ପ୍ରଣବ ଦାସ ଏଠି ଉଠିଛନ୍ତି, ପୂର୍ବତନ ଏମ୍ପି ଲୋକସଭା ପ୍ରାର୍ଥୀ ଯିଏ ଥିଲେ ନଗେନ୍ଦ୍ର ପ୍ରଧାନ ବିଜେଡିରୁ, ସେ ମଧ୍ୟ ଉଠିଛନ୍ତି। ଯଦିଓ କଂଗ୍ରେସର ପ୍ରଚାର ଦମଦାର ନୁହେଁ, କଂଗ୍ରେସ କେବଳ କିଛିଟା ବିଧାନସଭା ଆସନ ଭିତରେ ସୀମିତ ହେଇଗଲା, ତଥାପି ସେ କେତେ ଭୋଟ ନେଉଛି ତାହା ଉପରେ ହିଁ ଆକଳନ ପ୍ରସ୍ତୁତ ହେଉଛି ଯେ କିଏ ହାରିବ, କିଏ ଜିତିବ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ସମ୍ବଲପୁର ଲୋକସଭାକୁ ଦେଖିବା, ତ ସମ୍ବଲପୁର ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ଯେତେବେଳେ ଦେବଗଡ଼ ଲୋକସଭାରେ ଏମ୍ପି ଥିଲେ, ସେଇଠୁ କିଛି ଅଞ୍ଚଳ ଏବେ ମଧ୍ୟ ସମ୍ବଲପୁର ଲୋକସଭା ଆସନ ସହିତ ଅଛି। ଆପଣ କୁଚିଣ୍ଡାର କଥା କୁହନ୍ତୁ, ଆପଣ ଦେବଗଡ଼ର କଥା କୁହନ୍ତୁ, ଆପଣ ରେଢ଼ାଖୋଲର କଥା, ଏମିତି ଅନେକ ଦୁଇ ତିନିଟି ଅଞ୍ଚଳ ଅଛି। କିନ୍ତୁ ୟାରି ଭିତରେ ଯେହେତୁ ବିଜେଡ଼ିର ଗୋଟେ ସଂଗଠନ ଦୃଢ଼ ଥାଏ, ସଂଗଠନ ସ୍ତର ତଳେ ମଜବୁତ ଥାଏ, ତ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏଠି ଉଠିଛନ୍ତି। କିନ୍ତୁ ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭୋଟର କାହାକୁ ମନସ୍ଥ କରିଛନ୍ତି, କାହାକୁ ଭୋଟ ଦେଇଛନ୍ତି। କାରଣ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। କେଉଁଠି ଗୋଟେ ଗୋଟେ, ତାମାନେ ବିଜେପିକୁ ଗୋଟେ, ବିଜେଡ଼ିକୁ ଗୋଟେ କଥା ଆସୁଛି, କେଉଁଠି ଦୁଇଟା ଫୁଲର କଥା ଆସୁଛି, ତ କେଉଁଠି ଦୁଇଟା ଶଙ୍ଖର କଥା ଆସୁଛି। ତ ୟା ଭିତରେ ଆକଳନ କରିବା ସମ୍ଭବପର ନୁହେଁ। କିନ୍ତୁ ଏକ୍ଜିଟ୍ ପୋଲ୍ ଅଲଗା କଥା କହୁଛି, କିନ୍ତୁ ବାସ୍ତବିକ ରିଏଲ୍ସକୁ ଯଦି ଆପଣ ଆସିବେ ତାହେଲେ ଅଧିକା ହେଉଛି। ଆମେ କହିପାରିବା ଗୋଟେ କଡ଼ା ଟକ୍କର ଯେମିତି କୁହାହେଉଛି, କଡ଼ା ଟକ୍କର ଅର୍ଥ ହେଉଛି ଯେ ଯେଉଁ ପ୍ରାର୍ଥୀ ବି ଜିତିବେ ଲକ୍ଷେରୁ, ତାହେଲେ 1000ରୁ ଲକ୍ଷେ ଏଇ ବ୍ୟବଧାନରେ ସେମାନେ ଜିତିବାର ସମ୍ଭାବନା ରହୁଛି, ଯେହେତୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରାର୍ଥୀଙ୍କ ପକଡ଼ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି କଂଗ୍ରେସ। ଯେହେତୁ ନଗେନ୍ଦ୍ର ପ୍ରଧାନ ବିଜେଡ଼ିର ଏମ୍ପି ଥିଲେ, ବିଜେଡ଼ିରୁ ସେ କଂଗ୍ରେସକୁ ଯାଇଛନ୍ତି, ତାଙ୍କ ବିଜେଡ଼ିର ସଂଗଠନ ଥିଲା, ସେ କେତେ ଭୋଟ ମାଇନସ୍ କରିପାରୁଛନ୍ତି କେଉଁ ଦଳର, ଇଏ ହେଉଛି ସବୁଠାରୁ ବଡ଼ ଜିନିଷ। ଯେହେତୁ ତାଙ୍କର ଯଦି ପ୍ରଚାର କାର୍ଯ୍ୟ ଦେଖିବା, ଯଦି ସମ୍ବଲପୁରକୁ ସେ କେବେ ଆସିଲେ ଆଉ କେବେ ଗଲେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଖବର ନାହିଁ କିମ୍ବା ସୂଚନା ନାହିଁ, କିନ୍ତୁ ସେ ଆଠମଲ୍ଲିକ ଛେଣ୍ଡିପଦାରେ ତାଙ୍କ ପ୍ରଚାର ଜୋରଦାର କରିଥିଲେ। ତେଣୁ ତା ଉପରେ ହିଁ ଆକଳନ କରାଯାଇପାରେ ଯେ ସ୍ଥିତି କ'ଣ ହେବ, କିଏ ଜିତୁଛି, କଂଗ୍ରେସ କେତେ ଭୋଟ ନେଉଛି, ତା ପକେଟ ଭୋଟ ସହିତ ଏକ୍ସଟ୍ରା ପକେଟ ଭୋଟ କେତେ ନେଉଛି। ଆପଣ ଜାଣିଥିବେ ଯେ କଂଗ୍ରେସର କିଛି ପକେଟ ଭୋଟ ଥାଏ, ଯେଉଁମାନେ ପୁରୁଣା କଂଗ୍ରେସ କର୍ମୀ ଥାନ୍ତି କିମ୍ବା ପୁରୁଣା ଲୋକ ଥାନ୍ତି, ସେମାନେ କଂଗ୍ରେସ ପ୍ରେମୀ ଥାନ୍ତି, ତ ତାଙ୍କ ଭୋଟ କଂଗ୍ରେସକୁ ଯାଇଥାଏ, ତାକୁ କୁହାଯାଏ କଂଗ୍ରେସର ପକେଟ ଭୋଟ। ତ ସେ ପକେଟ ଭୋଟକୁ କେତେ ପରେ ପକେଟ ଭୋଟ କେତେ ପଡ଼େ, ସେ କେତେ ନେଉଛି, ତାହା ହିଁ ସବୁଠୁ। ଯଦି ଆମେ 2019ର ଫଳାଫଳକୁ ଆକଳନ କରିବା, ବିଜେପି ପାଇଥିଲା 42%, ବିଜେଡି ପାଇଥିଲା 41%। କିନ୍ତୁ ଏ ଆକଳନଠୁ ବର୍ତ୍ତମାନ ସମୀକ୍ଷା ବଦଳିଛି। ଯେଉଁମାନେ ଏ ଆକଳନକୁ ନେଇକି ଯଦି ଆଲୋଚନା କରୁଛନ୍ତି, ହୁଏତ ଭୁଲ ହେଇଯାଇପାରେ, ଯେହେତୁ ଏଥର ପ୍ରଚାରର ଶୈଳୀ ବଦଳିଛି, ଲୋକଙ୍କ ପାଖକୁ ନେତା ପହଞ୍ଚିବାର ଶୈଳୀ ବଦଳିଛି।
ନିହାତି ରୂପେ ବିଷ୍ଣୁ, ଏକ୍ଜିଟ୍ ପୋଲର ଆକଳନ ମଧ୍ୟ ସାମ୍ନାକୁ ଆସିଛି, ହୁଏତ ତା ଏକ୍ଜାକ୍ଟ ନ ହୋଇପାରେ, କିନ୍ତୁ ଏବେଠୁ ଆକଳନ କରିବା ଆରମ୍ଭ ହୋଇସାରିଲାଣି ଯେ ପ୍ରକୃତରେ କାହାକୁ କେତେ ଭୋଟ ମିଳିବ, କିନ୍ତୁ ବାସ୍ତବ ଚିତ୍ର କ'ଣ ତା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ତ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।